ପେଟ୍ରୋଲ ଆର୍ ଡିଜେଲ ଯୋଗାଣ ସ୍ୱାଭାବିକ କରବାରକେ ରବିବାର ଖୋଲା ରହିବା ତେଲ ଡିପୋ। ରାଜ୍ୟ ମହଜୁଦ ଅଛେ ପେଟ୍ରୋଲ ଆର୍ ଡିଜେଲ। ଯୋଗାଣ ମନ୍ତ୍ରୀଙ୍କର ସାଙ୍ଗେ ବୈଠକ ଉତାରୁ IOCL CGMଙ୍କର ସୂଚନା। ସବୁ ଜାଗାନେ ତେଲ ଷ୍ଟକ୍ ରଖବାରକେ ଆଗକେ କରାଯିବା ବ୍ୟବସ୍ଥା। ସୋମବାର ତକ ସ୍ଥିତି ସ୍ୱାଭାବିକ ହେବା କହିଲେ ଉତ୍କଳ ପେଟ୍ରୋଲିୟମ ସଂଘର ସମ୍ପାଦକ। ବେଆଇନ ବାଇଲ ଚାଲାନ ଆର୍ ମାଫିଆଙ୍କୁ ସାବାଡ଼ କରବାରକେ ପ୍ରଶାସନର ଜୋରଦାର ଚଢ଼ାଉ। ବଲାଙ୍ଗୀରନେ କଲେକ୍ଟର ଆର୍ ଏସ୍ପିଙ୍କର ମିଶିକରି ଚଢ଼ାଉ ଥି 10 ହାଇୱା ଜବତ। ବେଆଇନ ବାଇଲ କାରବାର ଉପରେ ଲଗାମ ଲଗାବାରକେ ଚଢ଼ାଉ। ପଶ୍ଚିମ ଓଡ଼ିଶାନେ ଦିନୁ ଦିନକେ ବଢୁଛେ ଗଞ୍ଜେଇ ଚୋରା ଚାଲାନ। ଥାନା ସାମ୍ନାନୁ କାର ଥି ଗଞ୍ଜେଇ ନେଲା ବେଲକେ ନର୍ଦେ ନର୍ଦେ ଧରଲା ପୁଲିସ। 57 କେଜିର ଗଞ୍ଜେଇ ଜବତ, ଫେରାର ଡ୍ରାଇଭର। ସିଆଡ଼େ ଟିଟଲାଗଡ଼ନେ ଭିଲ୍ ଅଟୋନୁ ଜବତ ହେଲା 9 କେଜି 440 ଗ୍ରାମ ଗଞ୍ଜେଇ, ଦୁଇ ଗିରଫ। ମନରେଗା ଯୋଜନାରେ ମହାଘୋଟାଲା ଅଭିଯୋଗ। କାଗଜ କଲମନେ ଲାଖ ଲାଖ ଟଙ୍କା ହରିଲୁଟ। ବନ୍ଧର ପୁନଃଉଦ୍ଧାର କାମେ ଶିଶୁ ଶ୍ରମିକ ଲଗେଇଥିବାର ଅଭିଯୋଗ। ସଇଁତଲା ବ୍ଲକ ସିସକେଲା ପଞ୍ଚାୟତନେ ବଢୁଛେ ରିସ୍ମି। ତଦନ୍ତ ଉତାରୁ ନିଆଯିବା ଆକ୍ସନ କହିଲେ ବିଡିଓ। ସୀମା ଜୁଗିଛେ ସ୍ୱାମୀ, ଗାଁନେ ସ୍ୱାମୀ ଲମ୍ବା ଜୀବନ ମାଗି ସ୍ତ୍ରୀ କରୁଛେ ସାବିତ୍ରୀ ବ୍ରତ। ହଜାର ହଜାର କିଲୋମିଟର ଦୂରା ନାଇ କମେଇ ପାରି ଭଲ ପାଇବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କୁସମାଲ ଗାଁର ନିଆରା ସାବିତ୍ରୀ ମମତା ହଂସ। ସ୍ୱାମୀଙ୍କର ଫଟୋକେ ମୁଡ଼ିଆ ମାରି ଭଗବାନଙ୍କୁ ମାଗଲେ ସ୍ୱାମୀଙ୍କର ଲମ୍ବା ଜୀବନ।